ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଯା ଶ୍ରୀ ସ୍ୱୟଂ ସୁକୃତୀନାं ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଜଗତଜନନୀ ମହାଲକ୍ଷ୍ମୀ ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନଙ୍କର ମଙ୍ଗଳ କରନ୍ତୁ ଏବଂ ଆଜିର ଏହି ଦୋଳ ପୂର୍ଣ୍ଣିମା ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟମୟ, ନିରୋଗମୟ ଏବଂ ସର୍ବକ୍ଷେତ୍ରରେ ବିଜୟମୟ ହେଉ ଏବଂ ସମସ୍ତ ମିତ୍ରମାନେ ସୁଖରେ କାଳାତିପାତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଦୋଳ ପୂର୍ଣ୍ଣିମା ନିମନ୍ତେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏ ଦୋଳପୃଣ୍ଣିମା ଏକ ପବିତ୍ର ତିଥି। ଏ ଦୋଳପୃଣ୍ଣିମା ଏକ ପବିତ୍ର ତିଥି। ଆଜିର ଦିବସରେ ଯେଉଁ ବ୍ୟକ୍ତିବିଶେଷ ମାନେ, ଏଇ ଦୋଳପୃଣ୍ଣିମା ଦିବସରେ ଯେଉଁ ବ୍ୟକ୍ତିବିଶେଷ ମାନେ ଅଷ୍ଟଲକ୍ଷ୍ମୀଙ୍କର ପୂଜା କରନ୍ତି, ଅଷ୍ଟଲକ୍ଷ୍ମୀଙ୍କର ଯେଉଁ ବ୍ୟକ୍ତିବିଶେଷ ମାନେ ଏ ଦୋଳପୃଣ୍ଣିମା ତିଥିରେ ପୂଜା କରନ୍ତି, ତାଙ୍କ ଗୃହରେ କେବେ ବି ଲକ୍ଷ୍ମୀର ଅଭାବ ରୁହେ ନାହିଁ। ଧନ, ଜନ, ଗୋପଲକ୍ଷ୍ମୀ କେବେ ବି ଅଭାବ ରୁହେ ନାହିଁ ସେ ଘର ଭିତରେ। ପବିତ୍ର ଦୋଳପୃଣ୍ଣିମା ଦିବସରେ ଯେଉଁ ମିତ୍ରମାନେ ନିଜ ଗୃହରେ ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ସ୍ୱରୂପରେ ପୂଜା କରନ୍ତି ବା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ସେ ଗୃହରେ କେବେ ବି ଧନର ଅଭାବ ରୁହେ ନାହିଁ। ଏହା ହେଉଛି ଚିର ପରୀକ୍ଷିତ ଏବଂ ଚିର ସତ୍ୟ। ମୀନ 15 ଦିନ, ମାର୍ଚ୍ଚ ମାସ 28 ତାରିଖ ରବିବାର, ଏ ଦିବସରେ ଦୋଳ ପୂର୍ଣ୍ଣିମା ପଡ଼ୁଛି। କୁମ୍ଭ ସ୍ନାନ ହରିଦ୍ୱାରରେ, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା, ରାଜବେଶ, ସୁନାବେଶ, ଶ୍ରୀ ଚୈତନ୍ୟଙ୍କର 535 ବର୍ଷ ଜନ୍ମୋତ୍ସବ ପାଳନ, ଚନ୍ଦ୍ର ଉପବାସ ପୂଜା ଏବଂ ଆଜିର ପୂର୍ଣ୍ଣିମାକୁ ମଧ୍ୟ ମହାଲକ୍ଷ୍ମୀ ପୂର୍ଣ୍ଣିମା ବୋଲି କେତେକାଂଶରେ କୁହାଯାଏ। ତେଣୁ ଏ ଦୋଳ ପୂର୍ଣ୍ଣିମାଟା ମହାଲକ୍ଷ୍ମୀ ଦେବୀଙ୍କ ନିମନ୍ତେ ସମର୍ପିତ। ତେଣୁ ଆଜିର ଏହି ପବିତ୍ର ତିଥିରେ, ପବିତ୍ର ଦିବସରେ, ଏହି ଦୋଳ ପୂର୍ଣ୍ଣିମା ଦିବସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଠାକୁରାଣୀଙ୍କର ଭକ୍ତିଭାବ ସହିତ ପୂଜା କରନ୍ତି, ସେମାନେ ସଦାସର୍ବଦା ସୁଖରେ କାଳାତିପାତ କରନ୍ତି। ଆଜିର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ଶୁଦ୍ଧପୂତ ଭାବରେ ଦିବସଟିକୁ ଭୋଗ କରି ନିରାଡମ୍ବର ଭାବରେ ମହାଲକ୍ଷ୍ମୀଙ୍କର ଆରାଧନା କରି ଏବଂ ନିଜେ ଶୁଦ୍ଧପୂତ ଅବସ୍ଥାରେ ରହି ମହାଲକ୍ଷ୍ମୀଙ୍କ ସେବା ପୂଜାରେ ଲାଗି ରୁହେ, ଦିବସଟି ଉଦଯାପନ ସମୟରେ ଧୂପ, ଦୀପ, ନୈବେଦ୍ୟ ଏବଂ କିଛି ହୋମ କର୍ମ ସମାପନ କରି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଧିବତ ଭାବରେ କରେ ଏବଂ ଅଷ୍ଟଲକ୍ଷ୍ମୀଙ୍କର ପୂଜା କରି ଯଦି ଅଷ୍ଟଲକ୍ଷ୍ମୀ କବଚ ପ୍ରସ୍ତୁତ କରିପାରେ ବା ନିଜ ପୁରୋହିତଙ୍କ ଦ୍ୱାରା କରିପାରନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୁଏ। ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ କବଚ ପ୍ରସ୍ତୁତ କରିବା ଦ୍ୱାରା ଆପଣମାନେ କରିପାରିବେ ନାହିଁ, ଯଦି ନିଜର ପୁରୋହିତଙ୍କୁ ଡାକି ନିଜ ଗୃହରେ ପୂଜାପାଠ କରି ଅଷ୍ଟଲକ୍ଷ୍ମୀଙ୍କର କବଚ ପ୍ରସ୍ତୁତ ଯଦି ପୁରୋହିତ ଆପଣଙ୍କର ଜାଣିଥାନ୍ତି, ତାହେଲେ ଭଲ କଥା। ଯଦି ଆପଣମାନେ ଅଷ୍ଟଲକ୍ଷ୍ମୀ କବଚ ପ୍ରସ୍ତୁତ କରନ୍ତି ଏବଂ ତାକୁ ଧାରଣ କରନ୍ତି, ତାହାଦ୍ୱାରା ଆପଣ ଧନ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ନିଜର କର୍ମକ୍ଷେତ୍ର, ପାରିବାରିକ ଅଶାନ୍ତି କ୍ଷେତ୍ର, ଅଷ୍ଟଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପତିପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ କ୍ଷେତ୍ର, ଜୟାଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ। ତେଣୁ ଅଷ୍ଟଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୁଏ। ଯଦି ଆପଣ ନିଜ ଗୃହରେ ପୁରୋହିତଙ୍କ ଦ୍ୱାରା ପୂଜା ପଦ୍ଧତି କରି ଅଷ୍ଟଲକ୍ଷ୍ମୀ କବଚ ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ହ୍ୱାଟ୍ସଆପ୍ରେ ଆପଣଙ୍କର ନାମ ଗୋତ୍ର ପ୍ରଦାନ କଲେ ଆପଣଙ୍କ ନାମରେ କାଲିର ପୂଜାରେ ହେବାକୁ ଥିବା ଅଷ୍ଟଲକ୍ଷ୍ମୀ ପୂଜନରେ ଆପଣମାନଙ୍କର କବଚ ପ୍ରସ୍ତୁତ କରି ଦିଆଯିବ। ସେଥିପାଇଁ ଆପଣ ଆମ ସହିତ ଆଲୋଚନା କରିପାରନ୍ତି। ତେଣୁ ଅଷ୍ଟଲକ୍ଷ୍ମୀ କବଚ ଧାରଣ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ମିଳେ। ଆଜିର ପବିତ୍ର ଦିବସରେ ମହାଲକ୍ଷ୍ମୀ ପୂଜା ଯଦି କୌଣସି ଗୃହୀ ବ୍ୟକ୍ତି ବିଶେଷ ନିଜ ଗୃହରେ କରନ୍ତି, ତାହା ତାଙ୍କ ପାଇଁ ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଯିବା। ଆଜିର ଦିବସରେ କେଉଁ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଲକ୍ଷ୍ମୀଙ୍କର କେଉଁ ରୂପକୁ ବା କେଉଁ ନାମକୁ ଜପ କରିବା ଦ୍ୱାରା, ସେଇ ନାମ ଦ୍ୱାରା ପୂଜା କରିବା ଦ୍ୱାରା ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହୁଏ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ମେଷରାଶି। ମେଷରାଶି ବ୍ୟକ୍ତି ବିଶେଷ ମାନେ ମହାଲକ୍ଷ୍ମୀଙ୍କୁ ଓಂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ଏହି ମନ୍ତ୍ରରେ ପୂଜା କରିପାରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ମାଧ୍ୟମରେ ଦେବୀଙ୍କର ଉପାସନା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ଶ୍ରୀୟୈ ନମଃ ଏହି ମନ୍ତ୍ର ଦ୍ୱାରା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂଜା କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ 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 ମହାଲକ୍ଷ୍ମୀ ନମଃ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ହ୍ରିଂ ଶ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ହ୍ରିଂ ଶ୍ରୀଂ କନକଲକ୍ଷ୍ମୀ ନମଃ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ଧନଦାୟ ନମଃ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ହ୍ରିଂ ଶ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ବିଜୟା ଲକ୍ଷ୍ମୀ ନମଃ। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓಂ ଶ୍ରୀଂ ଜୟା ଲକ୍ଷ୍ମୀ ନମଃ। ଏ ଥିଲା ଦେବୀଙ୍କର ବୀଜ ମନ୍ତ୍ର। ଏ ମନ୍ତ୍ର ଦ୍ୱାରା ଜପ କରିପାରନ୍ତି। ଯଦି ଗୃହରେ ପୂଜା ଅନୁଷ୍ଠାନ ରଖନ୍ତି, ତେବେ ପୂଜାରେ ମଧ୍ୟ ଏ ମନ୍ତ୍ର ଜପ କରିପାରନ୍ତି। ତେଣୁ ଆଜିର ଏ ପବିତ୍ର ଦିବସରେ ଯଦି ବର୍ଷ ସାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, ବିଶ୍ୱାସ ମୂଳେ ଜଗତ ପୃଥ୍ୱୀ ହୋଇ ଜାତ। ଆଜିର ଏ ଦୋଳପୃଣ୍ଣିମା ଦିବସରେ ଯେଉଁ ବ୍ୟକ୍ତି ବିଶେଷମାନେ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତି ସହକାରେ ଦେବୀଙ୍କର ଅଷ୍ଟଲକ୍ଷ୍ମୀ ପୂଜନ କରନ୍ତି ବା ଦେବୀଙ୍କର ଲକ୍ଷ୍ମୀ ନାରାୟଣ ରୂପକୁ ପୂଜା କରନ୍ତି, ହର ପାର୍ବତୀଙ୍କର ଆଶୀର୍ବାଦ ଗ୍ରହଣ କରି ଲକ୍ଷ୍ମୀ ନାରାୟଣଙ୍କର ସେବା ପୂଜା କରନ୍ତି, ତାହେଲେ ଆପଣଙ୍କ ଗୃହରେ ଧନଧାନ୍ୟ ଗୌରବ। ଯଦି ଭକ୍ତି ସହକାରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ତେବେ ଆପଣଙ୍କ ଗୃହରେ ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ରୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।